ଏକ ପଢ଼ିବାରୁ ଆମେ 3 କିଲୋମିଟର ଦୂରରେ ଥିଲା। ଆମ ପଞ୍ଚମ ଶ୍ରେଣୀରେ ଆସିଲାରୁ ବହୁତ ପାଖକୁ ପଳେଇ ଆସିଲା।
ମୁଁ ପ୍ରଥମ ଶ୍ରେଣୀରେ ପାଠ ପଢ଼ିବା ବେଳେ ସ୍କୁଲଠୁ ଢେର ଦୂରରେ ଥିଲା ସମୁଦ୍ର। ଆଜି ମୁଁ ପଞ୍ଚମ ଶ୍ରେଣୀରେ ପଢ଼ୁଛି, ଆଉ ଏଇ କିଛି ବର୍ଷ ଭିତରେ ସ୍କୁଲ ପାଖ ଯାଏ ମାଡ଼ି ଆସିଲାଣି ସମୁଦ୍ରର ଢେଉ, ଯାହାକୁ ଦେଖିଲେ ବେଶ ଡର ଲାଗୁଛି। ଦେହରେ ୟୁନିଫର୍ମ ଆଉ ପିଠିରେ ବ୍ୟାଗ୍ ଗଳେଇ ନିତି ଗଞ୍ଜାମ ଛତ୍ରପୁର ବ୍ଲକ ଆର୍ଯ୍ୟପଲ୍ଲୀ ପଞ୍ଚାୟତର କେ ଆର୍ଯ୍ୟପଲ୍ଲୀ ଗାଁରେ ଥିବା ଏହି ସରକାରୀ ପ୍ରାଥମିକ ବିଦ୍ୟାଳୟକୁ ଆସନ୍ତି ଦେଶର ଶହ ଶହ କୁନି ଭବିଷ୍ୟତ। ମୁହଁରେ ଖିଲିଖିଲି ହସ, ହେଲେ ଛାତିରେ ସମୁଦ୍ରର ଅଜଣା ଡର। ହଁ ଆଜ୍ଞା, ଏଇ ଗଭୀର ସାଗରର ବିଶାଳ ବୁକୁରେ ଲୀନ ହୋଇସାରିଲାଣି ଗାଁର ଅନେକ ଅଞ୍ଚଳ। ଆଉ ଏବେ ପିଲାଙ୍କ ଏହି 95 ବର୍ଷର ସ୍କୁଲକୁ ଗିଳିବାକୁ ଆଁ କାଢ଼ି ମାଡ଼ି ଆସୁଛି। କିଛି ବର୍ଷ ପୂର୍ବ ଯାଏ ସମୁଦ୍ରଠୁ ଏହି ସ୍କୁଲର ଦୂରତା ଥିଲା 2 କିଲୋମିଟର, କିନ୍ତୁ ଏବେ ଆଉ ମାତ୍ର 20 ମିଟର ବାକି। ଏମିତିକି ସ୍କୁଲର ଝରକା ଦେଇ ଦିଶୁଥିବା ଏଇ ବାଲିଗଦା ଆରପଟେ ବାଟ ଜଗି ବସିଛି ସମୁଦ୍ର। ସମୁଦ୍ର ପାଖେଇ ଆସିବା ପରେ ସ୍ଥିତି ସଙ୍ଗୀନ ହୋଇଛି। ଢେଉର ଗର୍ଜନ ସାଙ୍ଗକୁ ଦୁଲୁକାଏ ପବନ ଚାଲିଲେ ସ୍କୁଲ ସାରା ଭର୍ତ୍ତି ହୋଇଯାଉଛି ସମୁଦ୍ର ବାଲି, ଯାହା ଭିତରେ ପାଠ ପଢ଼ିବା ପିଲାଙ୍କ ପାଇଁ ପାଲଟିଛି ବଡ଼ ଚ୍ୟାଲେଞ୍ଜ।
ଝରକା ପାଖରେ ପବନ ଆସିବାରୁ ବାଲି ଉଡ଼ି ଉଡ଼ି ଆମ କ୍ଲାସ ଭିତରକୁ ପଳେଇ ଆସିଛି, ଆଉ ବହୁତ ଅବସ୍ଥା ହଉଛି। ସ୍କୁଲ ଆସିବାରୁ ଭୟ ଲାଗୁଛି ବେଶୀ, ଆଉ ସମୁଦ୍ର ପାଖକୁ ପଳେଇ ଆସୁଛି, ଆଉ ଆମକୁ ଡର ଲାଗୁଛି।
ମୁଁ 4 ବର୍ଷ ତଳେ ଯେତେବେଳେ ସ୍କୁଲରେ ଆସିଲି, ସେତେବେଳେ ସମୁଦ୍ରଟା ପ୍ରାୟ ଗୋଟେ 2 କିଲୋମିଟର ଦୂରରେ ଥିଲା। ବର୍ତ୍ତମାନ ଏବେ ଆଉ 15 ମିଟର ଦୂରରେ ଅଛି, ଯାହାଫଳରେ ଆମେ ସହିତ ଆମ ପିଲାମାନେ ମଧ୍ୟ ବହୁତ ଆତଙ୍କିତ ଅବସ୍ଥାରେ ଅଛନ୍ତି। କାରଣ ସମୁଦ୍ର ଯୋଉ ଗର୍ଜନ ଶୁଭୁଛି, ବିଶେଷ କରି ବର୍ଷା ଦିନରେ, ଆଉ ସେ ସମୁଦ୍ର ମାଡ଼ି ଆସିବ ଭୟ ଲାଗୁଛି।
ରୁଷିଛି ପ୍ରକୃତି, ରାଗିଛି ଧରା, ଯାହାର ପ୍ରଭାବ ଅଞ୍ଚଳର ସ୍ଥିତିକୁ ଦେଖିଲେ ବେଶ ବାରି ହୋଇପଡ଼ୁଛି। କେତେବେଳେ ଆଉ କେଉଁ ମୁହୂର୍ତ୍ତରେ ବି ଗାଁ ଭିତରକୁ ମାଡ଼ି ଆସିବ ସମୁଦ୍ର, ସେଥିଲାଗି ଦିନରାତି ପହରା ଦେଉଛନ୍ତି ଗ୍ରାମବାସୀ। ତେବେ ଖାଲି ଆର୍ଯ୍ୟପଲ୍ଲୀ ନୁହେଁ, ଗଞ୍ଜାମ ଜିଲ୍ଲାର 17ଟି ଗାଁ ଏବେ ସମୁଦ୍ର ଆଁରେ ଲୀନ ହେବାକୁ ଯାଉଛି। ପୋଡ଼ମପେଟା ଗାଁରେ 10ରୁ ଅଧିକ ଘରକୁ ଗିଳି ସାରିଲାଣି ସମୁଦ୍ର। ଆର୍ଯ୍ୟପଲ୍ଲୀ ପଞ୍ଚାୟତର କେ ଆର୍ଯ୍ୟପଲ୍ଲୀ ଗାଁରେ ମନ୍ଦିର, ମୁଖ୍ୟ ରାସ୍ତା, ଏମିତିକି ମଣ୍ଡପ ଖାଇ ମାଡ଼ି ଆସୁଛି। ସବୁ ସ୍ଥିତିର ସମୀକ୍ଷା କରିଛି ଜିଲ୍ଲା ପ୍ରଶାସନ।
ଆମେ ପାଠ ପଢ଼ିଲା ସମୟରେ ଏଇ ସ୍କୁଲ ଠାରୁ ସମୁଦ୍ର 3 କିଲୋମିଟର ଦୂରରେ ଥିଲା। ବିଗତ କିଛି ଦିନ ହେଲା ସମୁଦ୍ର କୂଳ ଖାଇବା ଦ୍ୱାରା ବର୍ତ୍ତମାନ ସମୁଦ୍ର 15 ମିଟର ଦୂରରେ ଅଛି। ବର୍ଷା ଦିନ ହେଲେ ମାର୍ଚ୍ଚ ମାସରୁ ଆରମ୍ଭ କରି ସମୁଦ୍ର ଅଧିକ ଜୁଆର ଆସିବା ଦ୍ୱାରା ପ୍ରତ୍ୟେକ ଦିନ ସମୁଦ୍ର କୂଳ ଆମ ସ୍କୁଲ ପ୍ରତି ପାଖାପାଖି ନିକଟତର ଆସୁଛି। ପ୍ରତ୍ୟେକ ଦିନ ଅଧିକ ଲହଡ଼ି ମାରିବା ଦ୍ୱାରା ବାଲି ମଧ୍ୟ ସ୍କୁଲ ଭିତରକୁ ଆସୁଛି। ଆମର ପିଲାମାନଙ୍କୁ ସ୍କୁଲକୁ ପଠାଇବା ପାଇଁ ଡର ଲାଗୁଛି।
ସେଠି ବର୍ତ୍ତମାନ ସ୍କୁଲ ପାଖାପାଖି, ସତ କଥା, ସେଇଟା ବର୍ତ୍ତମାନ ଅଛି ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାରେ। ସେ ବିଷୟରେ ମୁଁ ଜିଲ୍ଲାପାଳଙ୍କୁ ମଧ୍ୟ ଅବଗତ କରାଇଛି, ଜିଲ୍ଲା ପ୍ରଶାସନକୁ ମଧ୍ୟ। ପରବର୍ତ୍ତୀ ପଦକ୍ଷେପ କ'ଣ ନିଆଯିବ ସେଇଟା ଆମେ ଦେଖୁଛୁ। ଆଉ ଗୋପାଳପୁର ପୋର୍ଟ କର୍ତ୍ତୃପକ୍ଷଙ୍କୁ ମଧ୍ୟ କୁହାହେଇଛି କି ତ୍ୱରିତ କରିକି ସେମାନେ ବର୍ତ୍ତମାନ ସେଠି ପଥର ପକାଇବାର ବ୍ୟବସ୍ଥା କରିବେ, ତାକି ଆମେ ପରବର୍ତ୍ତୀ ପଦକ୍ଷେପ ନେବା ପାଇଁ ଆମ ପାଖରେ ସମୟ ରହିବ।
ଗୋଟିଏ ପଟେ ପ୍ରକୃତିର ତାଡ଼ନା ତ ଅନ୍ୟପଟେ ଭିଟାମାଟିର ଲୋଭ। ଏମିତିରେ ଜୀବନର ଦୋଛକିରେ ପହଞ୍ଚି ଯାଇଛନ୍ତି ଏ ଅଞ୍ଚଳର ଲୋକେ। ଆଗକୁ ପ୍ରଶାସନ ଏମାନଙ୍କ ଲାଗି କି ବ୍ୟବସ୍ଥା କରୁଛି ତାକୁ ହିଁ ଅପେକ୍ଷା। ଗଞ୍ଜାମ ଆର୍ଯ୍ୟପଲ୍ଲୀ ଗାଁରୁ ଅଶୋକ ତ୍ରିପାଠୀଙ୍କ ସହ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।